ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଚନ୍ଦ୍ରଗ୍ରହଣ ଆପଣ ଜାଣନ୍ତି, 2026ରେ ମାର୍ଚ୍ଚ ମାସର 3 ତାରିଖରେ ଆଜିର ଦିନରେ ଚନ୍ଦ୍ରଗ୍ରହଣ ଲାଗିବ ବୋଲି ଗୁଡ଼ାଏ ନ୍ୟୁଜ୍ ମୁଁ ଗଣମାଧ୍ୟମରେ ଦେଖୁଥିଲି। ଯେମିତି ଆପଣମାନେ ସାଇଡ଼ରେ ଦେଖୁଥିବେ, ମୁଁ କିଛି ସ୍କ୍ରିନ୍ ଆପଣଙ୍କ ସମ୍ମୁଖରେ ସେୟାର କରୁଅଛି। ଆଉ ମୁଁ ଗୁଡ଼ାଏ ନ୍ୟୁଜ୍କୁ ଦେଖୁଥିଲି ଆଉ ମୁଁ ଚାହିଁଲି ଆମ ଖ୍ରୀଷ୍ଟିଆନ ଫ୍ୟାମିଲିମାନଙ୍କ ମଧ୍ୟରେ, ଖ୍ରୀଷ୍ଟିଆନ ପରିବାରରେ ଏହି ବିଷୟକୁ ନେଇ ଅନେକ ଲୋକମାନଙ୍କର ଅନେକ ମତ ଥାଏ। ଆଉ ଆଗରେ ଯେଉଁମାନେ ଖ୍ରୀଷ୍ଟିଆନ ଥିଲେ କିମ୍ବା ଏବେ ନୂଆରେ ହେଇଛନ୍ତି, ସେ ସମସ୍ତଙ୍କ ପାଇଁ ଆଜିର ବାକ୍ୟ ମୁଁ ଚନ୍ଦ୍ରଗ୍ରହଣ ବିଷୟରେ କହିବା ପାଇଁ ଯାଉଅଛି। ଆଉ ପୂର୍ବରୁ ଯେଉଁ ସବୁ ଆମେମାନେ ବିଷୟକୁ ମାନୁଥିଲୁ, ମାନେ ଚନ୍ଦ୍ରଗ୍ରହଣ ଲାଗିଯିବ, ଏଟା କଲେ ଆଉ ଖ୍ରୀଷ୍ଟିଆନ ପରିବାରର କୌଣସି ଦିଦିମାନେ ଯଦି ଗର୍ଭବତୀ ଅଛନ୍ତି, ଆଉ ସେମାନଙ୍କୁ ଗାଁର ଲୋକମାନେ ଗୁଡ଼ାଏ କଥା କହୁଛନ୍ତି, ନିଜର ସମ୍ପର୍କୀୟମାନେ। ହେଲେ ଚନ୍ଦ୍ରଗ୍ରହଣ ଲାଗିବ କି ନାହିଁ, କ'ଣ ସବୁ ହେବ, କ'ଣ ଖାଇବାକୁ ହେବ, କ'ଣ ନ ଖାଇବାକୁ ହେବ, ମୁଁ ସବୁ ବିଷୟ ଆଜିର ଏଇ ଭିଡ଼ିଓରେ ସେୟାର କରିବା ପାଇଁ ଯାଉଅଛି, ତାହା ପୁଣି ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ ଅନୁସାରେ। ଗୋଟେ ବିଷୟ ମନେ ରଖନ୍ତୁ, ଜେପି ଓଡ଼ିଆ ସର୍ବଦା ଆପଣମାନଙ୍କୁ ପରମେଶ୍ୱରଙ୍କର ବାକ୍ୟରେ ଆପଣ ଯେମିତି ଷ୍ଟ୍ରଙ୍ଗ ରହିବେ, ସେଇଥିପାଇଁ ସଦାବେଳେ ଜେପି ଓଡ଼ିଆ ଚେଷ୍ଟା କରୁଅଛି। ତେବେ ଆସନ୍ତୁ, ଆମେମାନେ ପ୍ରଥମେ ଜାଣିବା ଚନ୍ଦ୍ରଗ୍ରହଣ କ'ଣ। ଆପଣମାନେ ଜାଣନ୍ତି, ଚନ୍ଦ୍ରଗ୍ରହଣ ଦିନ ଆମ ଭାରତରେ କ'ଣ ହୁଏ? ମାନେ ଚନ୍ଦ୍ର, ୟାନି କି ଚନ୍ଦ୍ରଟା ଲାଲ ହୁଏ। ବୁଝିପାରୁଛନ୍ତି? ମାନେ ଲାଲ ହୁଏ, ମାନେ ସମ୍ପୂର୍ଣ୍ଣ ଭାବରେ ଲାଲ ହୁଏ। ଆଜି ଦିନମାନଙ୍କ ମଧ୍ୟରେ ନ୍ୟୁଜ୍ ଚ୍ୟାନେଲରେ ଯଦି ଆପଣ ଦେଖିବେ, ଇଂଲିଶରେ ବ୍ଲଡ଼ ମୁନ୍ ବୋଲି ଲେଖାଯାଏ। ବ୍ଲଡ଼ ମୁନ୍ ମାନେ ରକ୍ତର ଚନ୍ଦ୍ର ପରି ହୁଏ, ମାନେ ଚନ୍ଦ୍ର ରକ୍ତମୟ ହେଇଯିବ ଏମିତି। ହେଲେ ଏଇ ବିଷୟକୁ ନେଇ ପବିତ୍ର ଶାସ୍ତ୍ର ବାଇବଲ କ'ଣ କୁହେ, ତାହା ଆମେମାନେ ଦେଖିବା। ଓକେ, ତାପରେ ଆମମାନଙ୍କୁ ଚନ୍ଦ୍ର ଗ୍ରହଣ ଲାଗିବ କି ନାହିଁ, କ'ଣ କରିବା, କ'ଣ ଖାଇବା, କ'ଣ ପିଇବା, କେଉଁମାନଙ୍କୁ ଲାଗିବ, ସେ ସବୁ ବିଷୟ ମୁଁ ଆପଣଙ୍କୁ ଜଣେଇଦେବି। ଏଇ ବିଷୟରେ, ଚନ୍ଦ୍ରଗ୍ରହଣ ବିଷୟରେ, ୟାନି କି ଯେଉଁଦିନ କି ଚନ୍ଦ୍ର ରକ୍ତମୟ ହେଇଯାଉଛି, ସେ ଚନ୍ଦ୍ର ରକ୍ତମୟ ହେବା ବିଷୟ ବାଇବଲରେ ତିନୋଟି ଜାଗାରେ ଲେଖାଯାଇଥିବା ବାକ୍ୟକୁ ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବା ପାଇଁ ଚାହିଁବି। ଯୋଏଲ ପୁସ୍ତକ 2 ଅଧ୍ୟାୟ 31 ପଦରେ ଲେଖାଯାଏ, ସଦାପ୍ରଭୁଙ୍କର ମହତ୍ ଓ ଭୟଙ୍କର ଦିନରେ ଆଗମନ ପୂର୍ବେ ସୂର୍ଯ୍ୟ ଅନ୍ଧକାର ଓ ଚନ୍ଦ୍ର ରକ୍ତ ହେଇଯିବ। ଯୋଏଲ ପୁସ୍ତକରେ ଭବିଷ୍ୟତବାଣୀ କରାଯାଇଅଛି ଯେ ସଦାପ୍ରଭୁଙ୍କ ମହତ୍ଵ ଭୟଙ୍କର ଦିନରେ ଆଗମନ ପୂର୍ବେ, ୟାନି କି ପ୍ରଭୁଙ୍କର ଆଗମନ ପୂର୍ବେ ସୂର୍ଯ୍ୟ ଅନ୍ଧକାର ଓ ଚନ୍ଦ୍ର ରକ୍ତ ହେଇଯିବ। ପ୍ରେରିତ 2ର 20ରେ, ସଦାପ୍ରଭୁଙ୍କର ମହତ୍ ଓ ପ୍ରସିଦ୍ଧ ଦିନର ଆଗମନ ପୂର୍ବରେ ସୂର୍ଯ୍ୟ ଅନ୍ଧକାରମୟ ଓ ଚନ୍ଦ୍ର ରକ୍ତମୟ ହେଇଯିବ। ପ୍ରେରିତ ପୁସ୍ତକରେ ମଧ୍ୟ ସେହି ବିଷୟ ହିଁ ଲେଖାଯାଇଅଛି। ପ୍ରଭୁଙ୍କର ଆଗମନ ଦିନ ପୂର୍ବେ ମାନେ ଚନ୍ଦ୍ର ରକ୍ତମୟ ହେଇଯିବ। ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 12 ପଦ, ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ମୁଁ ଦେଖିଲି, ଏଠାରେ ଯୋହନ ଦେଖୁଅଛନ୍ତି, ମହାଭୂମିକମ୍ପ ହେଲା, ସୂର୍ଯ୍ୟ ଚଟ ବସ୍ତ୍ର ପରି କଳା ବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ପରି ହେଲା। ଏହି ବାକ୍ୟ ଗୁଡ଼ାକ ଯାହା ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିଲି, ଚନ୍ଦ୍ର ରକ୍ତ କାହିଁକି ହୁଏ, ଯାହା ଆମ ଭାରତରେ ଲୋକମାନେ ଚନ୍ଦ୍ରଗ୍ରହଣ ବୋଲି କୁହନ୍ତି, ଆଉ ଚନ୍ଦ୍ର ରକ୍ତ କାହିଁକି ହୁଏ, ଲାଲ କାହିଁକି ହୁଏ, ଏହା ଆମମାନଙ୍କୁ ବାଇବଲ ଇଣ୍ଡିକେଟ୍ କରୁଛି, ୟାନି କି କ୍ଲିୟର କରୁଛି ଯେ ଏହି ସମସ୍ତ ବିଷୟ ଯଦି ଆପଣ ଦେଖୁଅଛନ୍ତି, ତେବେ ପ୍ରଭୁଙ୍କର ଆଗମନ ଅତି ନିକଟବର୍ତ୍ତୀ, ପରମେଶ୍ୱରଙ୍କର ଆଗମନ ଅତି ଶୀଘ୍ର ହେବା ପାଇଁ ଯାଉଅଛି। କାରଣ ପ୍ରଭୁଙ୍କର ଆଗମନ ପୂର୍ବେ ହିଁ ସୂର୍ଯ୍ୟ ଅନ୍ଧକାର ଓ ଚନ୍ଦ୍ର କ'ଣ ହେବ? ରକ୍ତ ହେଇଯିବ। ଆମେମାନେ ସାଂସାରିକ ରୀତି ଅନୁସାରେ କିମ୍ବା ସଂସାରର ଲୋକମାନେ ଗୋଟେ ବିଷୟ ଆମକୁ କୁହନ୍ତି, ଚନ୍ଦ୍ରଗ୍ରହଣ ଦିନ ଏହି ସମସ୍ତ ବିଷୟ ହେବ, ତେଣୁ ତୁମେମାନେ ଘରୁ ବାହାରିବ ନାହିଁ, ଏଇଟା ଖାଇବ ନାହିଁ, ସେଟା ଖାଇବ ନାହିଁ, ଏଇଟା କରିବ ନାହିଁ, ସେଟା କରିବ ନାହିଁ ବୋଲି ଆମମାନଙ୍କୁ ଏକ ଅନ୍ଧବିଶ୍ୱାସରେ ରଖାଯାଇଅଛି। କିନ୍ତୁ ଏହି ସମସ୍ତ ବିଷୟର ଯୋଜନା ଆଉ ଏହି ସମସ୍ତ ବିଷୟ ସୃଷ୍ଟିର ନିୟମ ସେଇ ସୃଷ୍ଟିକର୍ତ୍ତା ପୂର୍ବରୁ ହିଁ କରିଅଛନ୍ତି ଯେ ପ୍ରଭୁଙ୍କର ଆଗମନ ହେବ ବୋଲି ଏହି ଚନ୍ଦ୍ର ରକ୍ତମୟ ହେଇକି ଆମକୁ ଏକ ସିଗ୍ନାଲ ଦିଏ, ତମେ ସମସ୍ତେ ରେଡ଼ି ହେବ, କାରଣ ପ୍ରଭୁ ଆସିବେ ଆଉ ପ୍ରଭୁଙ୍କ ଆସିବା ପୂର୍ବେ ଏହି ସମସ୍ତ ବିଷୟ ହେବ ବୋଲି। ଭାରତରେ କିମ୍ବା କୌଣସି ଦେଶରେ ହଉ, ପ୍ରତ୍ୟେକ ଜାଗାରେ ଯଦି ଚନ୍ଦ୍ର ରକ୍ତମୟ ହେଉଅଛି, ତେବେ ପରମେଶ୍ୱର ଆମକୁ ସଂକେତ ଦେଉଛନ୍ତି ପ୍ରସ୍ତୁତ ହେବା ପାଇଁ, ରିପେଣ୍ଟ କରିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ। ଆମେ ଯେମିତି ସର୍ବଦା ପ୍ରଭୁଙ୍କ ପାଇଁ ଆମେମାନେ ଜୀବନ କାଟିବା, ସେଇଥିପାଇଁ ପ୍ରଭୁ ଆମକୁ ସିଗ୍ନାଲ ଦିଅନ୍ତି ଯେ ଚନ୍ଦ୍ର ରକ୍ତମୟ ଯେତେବେଳେ ହେବ, ପ୍ରଭୁ ଆମମାନଙ୍କୁ ସଂକେତ ଦେଉଛନ୍ତି ସେ ଅତି ଶୀଘ୍ର ଆସିବେ। ତେଣୁକରି ଏହି ସମସ୍ତ ବିଷୟ ହେଉଅଛି। ଏହାକୁ ଧ୍ୟାନରେ ରଖି ପ୍ରଭୁଙ୍କ ପାଇଁ ବଞ୍ଚିବା ଆବଶ୍ୟକ ଅଟେ। ଜଗତର ଲୋକମାନେ ଜଗତର କଥା କହିବେ, ତମେ ଏଟା କର ନାହିଁ, ସେଟା କର ନାହିଁ, ଏଟା କଲେ ଏମିତି ହେବ, ଏମିତି ହେବ, ଚନ୍ଦ୍ରଗ୍ରହଣ ଦିନରେ ଏଟା କରିବ ନାହିଁ। ମୁଁ ଆପଣଙ୍କୁ କହିବି ଆଜ୍ଞା, ଆପଣ ପ୍ରଭୁଙ୍କର ବାକ୍ୟକୁ ମାନିବେ ୟା ଲୋକମାନଙ୍କର ବାକ୍ୟକୁ ମାନିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ଆମେମାନେ ଯାହା କିଛି ବି କରିବା, ତାହା ପରମେଶ୍ୱର ଜାଣନ୍ତି ଆଉ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେମାନେ ଚାଲିବା ଆବଶ୍ୟକ ଅଟେ। ତେଣୁ ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟିଆନ ଲୋକ ଜାଗ୍ରତ ହୁଅନ୍ତୁ ଆଉ ପ୍ରତ୍ୟେକଙ୍କୁ ଏହି ସନ୍ଦେଶ ପହଞ୍ଚାନ୍ତୁ ଯେ ଚନ୍ଦ୍ରଗ୍ରହଣ ୟାନି କି ଚନ୍ଦ୍ର ରକ୍ତ ହେବାର ରିଜନ୍, କାରଣ ହେଲା ପ୍ରଭୁଙ୍କର ଆଗମନର ସଂକେତ ଅଟେ। ଆଉ ଆପଣ ଚନ୍ଦ୍ରଗ୍ରହଣ ଦିନରେ ଏଟା ଲାଗିବ, ସେଟା ଲାଗିବ, ଏହି ସମସ୍ତ ବିଷୟକୁ କୌଣସି ଭୟଭୀତ କରନ୍ତୁ ନାହିଁ କି ହୁଅନ୍ତୁ ନାହିଁ। ଏହା କୌଣସି ଭାବରେ ଆପଣଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ଏହା ସୃଷ୍ଟିର ନିୟମ, ଏହା ପରମେଶ୍ୱରଙ୍କର ଆଜ୍ଞା ଅଟେ। ଆଉ ଏହି ସମସ୍ତ ଘଟଣା ହେବାର କାରଣ, ରିଜନ୍ ହେଲା ପରମେଶ୍ୱର ମାନଙ୍କୁ ବାର୍ତ୍ତା ଦିଅନ୍ତି ଏହି ଚନ୍ଦ୍ର ଦ୍ୱାରା ଯେ ସେ ଅତି ଶୀଘ୍ର ଆସିବେ ଆଉ ସେ ଆସିବା ପୂର୍ବେ ଚନ୍ଦ୍ର ରକ୍ତମୟ ହେବ ବୋଲି ପରମେଶ୍ୱର ମାନଙ୍କୁ ବାର ବାର କୁହନ୍ତି। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରି ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।